ମାନୁଛି ଆପଣ ମୋ ଉପରେ ରାଗିଛନ୍ତି, ହେଲେ ଯେତେ ଯାହା ହେଲେ ବି ମୁଁ ତ ଆପଣଙ୍କ ଝିଅ ନା। ଡ୍ୟାଡି, ଆପଣଙ୍କ ଝିଅର ଜୀବନ ଆଉ ଖୁସି ପାଇଁ ଏତିକି ତ କରନ୍ତୁ ଡ୍ୟାଡି। ମୁଁ ଜାଣିଛି ଆପଣ ରିକ୍ୱେଷ୍ଟ କଲେ ମଲ୍ଲାର ନିଶ୍ଚିନ୍ତ ରାଜି ହେଇଯିବେ, ନିଶ୍ଚୟ ରାଜି ହେଇଯିବେ ଡ୍ୟାଡି।
ହଁ, ମୁଁ ଜାଣିଛି ମଲ୍ଲାର ପଟ୍ଟନାୟକ ରାଜି ହେବ ଯଦି ଚନ୍ଦ୍ରକାନ୍ତ ରାୟ ତା ଗୋଡ଼ ଧରିବ ଆଉ ତା ପାଦ ତଳେ ନିଜ ମୁଣ୍ଡ ରଖିବ, ତାହେଲେ ମଲ୍ଲାର ପଟ୍ଟନାୟକ ନିଶ୍ଚୟ ରାଜି ହେବ। But I am sorry, Malhar ପାଖରେ ମୁଁ ଏତେ ତଳକୁ ଖସି ପାରିବିନି।
Chand, you're father. Daughter ପାଇଁ ତ ଫାଦର ମାନେ କିଛି ବି କରନ୍ତି।
ମୁଁ ସେମିତିଆ ବାପା ନୁହେଁ ଜେନି, ଯିଏ ପିଲାର ଭୁଲକୁ ଘୋଡ଼େଇବା ପାଇଁ ନିଜେ ତଳକୁ ଖସିଯିବ। ଏନିୱେଜ୍, ତଥାପି ତମେ ଯଦି କହୁଛ ବାପ ହିସାବରେ ମୋର କର୍ତ୍ତବ୍ୟ କରିବା ଉଚିତ, ତାହେଲେ ମୁଁ ନିଶ୍ଚୟ କରିବି।
Thank you daddy, thank you very much.
କିନ୍ତୁ ମଲ୍ଲାର ସାମ୍ନାରେ ନୁହେଁ। ଚନ୍ଦ୍ରକାନ୍ତ ରାୟ ଯଦି ବାପ ହିସାବରେ ନିଜର କର୍ତ୍ତବ୍ୟ କରିବାକୁ ଯାଇ ମୁଣ୍ଡ ନୁଆଇବ, ତାହେଲେ ସୁହାସିନୀ ପଟ୍ଟନାୟକଙ୍କ ସାମ୍ନାରେ। ବଟ୍ ୱାନ୍ ଥିଙ୍ଗ, ଯଦି ଭଗବାନଙ୍କ ଦୟାରୁ ସବୁ ଠିକ୍ ହେଇଗଲା, ତାହେଲେ ମୁଁ ତାକୁ କ୍ଷମା କରିବି କି ନ କରିବି ସେଟା କେବଳ ସମୟ ହିଁ କହିବ, ବାସ୍।
ପ୍ଲିଜ କବାଟ ଖୋଲ, ମୁଁ ଟିକେ ବାହାରକୁ ଯିବା ପାଇଁ ଚାହୁଁଛି। ପ୍ଲିଜ ମାଇଁ, କାକା। ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ, କ'ଣ ହେଇଛି? ରାତ୍ରିଙ୍କ ଦେହ ଠିକ ଅଛି ନା? ମୁଁ ଟିକେ ତାଙ୍କ ପାଖକୁ ଯିବାକୁ ଚାହୁଁଛି। ପ୍ଲିଜ ସ୍ୱସ୍ତିକ ଭାଇ, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ ପ୍ଲିଜ।
ନା ସନ୍ଧ୍ୟା, ତୁ ମୋତେ ରିକ୍ୱେଷ୍ଟ କରନି, ମୁଁ ତୋତେ ସେଠିକି ନେଇପାରିବିନି। ତୁ ତ ଭଲ କି ଜାଣିଛୁ, ମମ୍ ତୋତେ ରାତ୍ରି ସାଙ୍ଗରେ ମିଟ୍ କରିବାକୁ କେବେ ବି ଦେବେନି।
ରାତ୍ରି କେମିତି ଅଛନ୍ତି ପ୍ଲିଜ କୁହ ନା।
ଠିକ୍ ଅଛି, ଡ୍ୟାଡ୍ ତାକୁ ଏବେ ଦେଖା କରିବା ପାଇଁ ଯାଇଥିଲେ। ରାତ୍ରି ଡ୍ୟାଡ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଡ୍ୟାଡ୍ ରାଜି ହେଲେ ଯେ ମଲ୍ଲାରକୁ ମମ୍ ସାଙ୍ଗରେ ତା ବିଷୟରେ କଥା ହେବେ ବୋଲି।
ତା ମାନେ ମାମୁଁ ରାତ୍ରିଙ୍କୁ କ୍ଷମା କରିଦେଲେ?
କ୍ଷମା ନ କଲେ ବି ତାକୁ ଗୋଟେ ସୁଯୋଗ ଦେଇ କହିଛନ୍ତି, ଯେଉଁଦିନ ଡ୍ୟାଡ୍କୁ ଲାଗିବ ଯେ ରାତ୍ରି ପ୍ରକୃତରେ ତା ଭୁଲର ପ୍ରାୟଶ୍ଚିତ କରିଛି, ସେଦିନ ସେ ତାଙ୍କୁ କ୍ଷମା କରିଦେବେ।
ମାମୁଁ ରାତ୍ରିଙ୍କ ଦୁଃଖକୁ ବୁଝିପାରିଲେ, ତାଙ୍କୁ ଗୋଟେ ସୁଯୋଗ ବି ଦେଲେ। ହେଲେ ମତେ ମୋ କଥା କହିବା ପାଇଁ ସୁଯୋଗ ବି ଦେଲେନି। ହଁ, କାହିଁକି ବି ଦେବେ, ମୁଁ ତ ତାଙ୍କ ଝିଅ ନୁହେଁ ନା।
ସ୍ୱସ୍ତିକ, ତୁ ଏଠି କ'ଣ କରୁଛୁ?
ମମ୍, ମୁଁ
ମୁଁ ତୋତେ ମନା କରିଥିଲି ନା ୟା ସାଙ୍ଗରେ କେହି କଥା ହେବେନି କି ୟା ପାଖକୁ କେହି ଆସିବେନି। ତୁ କ'ଣ ଭୁଲିଗଲୁ? ଏଠି କ'ଣ କରୁଛୁ?
Mom, please, this is too much.
Shut up!
ମୁଁ ଯାହା କହିଛି ସେୟା ହବ। ୟାକୁ ଏ ରୁମ୍ରେ ବନ୍ଦ ହେଇକି ପଡ଼ି ରହିବାକୁ ଦେ। ଇଏ ଏ ରୁମ୍ରୁ ବାହାରକୁ ଗଲେ ୟାକୁ ଦେଖିକି ସମସ୍ତଙ୍କ ସେ ମ୍ୟାରେଜ୍ କଥା ଆଉ ଚାନ୍ଦଙ୍କ ଆରେଷ୍ଟ ହେବା କଥା ମନେ ପଡ଼ିଯିବ। କେହି ସେ କଥାକୁ ଭୁଲି ପାରିବେନି।
ମମ୍, ଧୀରେ ଧୀରେ ସମସ୍ତେ ସେ କଥାକୁ ଭୁଲିଯିବେ। ସେଥିପାଇଁ ସନ୍ଧ୍ୟାକୁ ବନ୍ଦ କରି ରଖିବା କିଛି ବି ଦରକାର ନାହିଁ।
କ'ଣ ଦରକାର କ'ଣ ଦରକାର ନାହିଁ ସେ କଥା ମୁଁ ବୁଝିବି। You just get out from here.
Mom.
I said out. ଥରେ ଖାଲି ମୋ ରାତ୍ରିର ଲାଇଫ୍ ମଲ୍ହାର ସାଙ୍ଗେ ସେଟଲ୍ ହେଇଯାଉ, ତାପରେ ତୋତେ ମୁଁ ଏ ଘରୁ, ଏ ଘର ଲୋକଙ୍କ ମନରୁ ଏମିତି ଦୂରକୁ ପଠେଇବି ଯେ ତୁ ଏ ଘରକୁ ଆସିବା ପାଇଁ ସାହସ କରିବୁନି। Just wait for the time, okay?
ଏତିକି ଭାବିନେ ଯେ ତୋ ମାମା କାହାର ଋଣ ସୁଝିବାକୁ ଚାହୁଁଛି, ଆଉ ସେ ଋଣ ସୁଝିବା ପାଇଁ ତୋତେ କାନି ପତେଇ ଭିକ ମାଗୁଛି ମଲ୍ହାର।
This is too much, Malhar. ମୁଁ ବୁଝିପାରୁନାହିଁ ତୁ ଚାହୁଁଛୁ କ'ଣ। ତାହେଲେ ତୁ ନିଜେ ମୋତେ ଇନଷ୍ଟ୍ରକ୍ସନ ଦେଲୁ ଯେ ପ୍ରେସ୍ କନଫରେନ୍ସ ଡାକିବା ପାଇଁ, ସୋ that କି ତୁ ଚନ୍ଦ୍ରକାନ୍ତ ରାୟକୁ ବଦନାମ କରିପାରିବୁ ବୋଲି। ବଟ୍ ଆଜି ହଠାତ୍ ତୋର କ'ଣ ହେଲା? ତୁ କେସ୍ ୱିଡ୍ର କରିନେଉଛୁ? ଏ, ତୁ ସେ ଚନ୍ଦ୍ରକାନ୍ତ ରାୟକୁ ଡରି ଯାଉନୁ ତ?
Shut up! ଏଇ ମଲ୍ହାର ପଟ୍ଟନାୟକ କେବେ କାହାକୁ ଡରେନି, ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ୟେସ୍, ସେଇଥିପାଇଁ ତ ମୁଁ ତୋତେ ପଚାରୁଛି, ତୁ କାହିଁକି ଏ କେସ୍ ୱିଡ୍ର କରୁଛୁ?
ମାମାଙ୍କ ପାଇଁ। ଏ କେସ୍କୁ ୱିଡ୍ର କରିବା ପାଇଁ ମୋତେ ବାଧ୍ୟ କରୁଛନ୍ତି ସେ। ଆରେ, 2 ଦିନ ହେଲା ଠିକ୍ ସେ ଖାଇବା ପିଇବା ବି କରିନାହାନ୍ତି। ଇମୋସନାଲି ବହୁତ ବ୍ଲାକମେଲ୍ କରୁଛନ୍ତି ମୋତେ ଅଭିନବ।
But why, Malhar, why?
ସେ କଥା ତ ମୁଁ ବି ଜାଣିନି ଅଭିନବ, କିନ୍ତୁ ଖିଆପିଆ ନ କରି ଯଦି ମାମାଙ୍କର କିଛି ହେଇଯାଏ, ତାହେଲେ ଦୁନିଆ ଲୋକ କହିବେ ମଲ୍ହାର ପଟ୍ଟନାୟକ ତା ମାମାଙ୍କୁ ମାରିଦେଲା। ସେଥିପାଇଁ ମୁଁ ଏ କେସ୍ଟାକୁ ୱିଡ୍ର କରିକି ମାମାଙ୍କୁ ଆଗ ନର୍ମାଲ କରିଦେବି, ଆଉ ତାପରେ ମଲ୍ହାର ପଟ୍ଟନାୟକ ଏ ଲଢ଼େଇ ତା ନିଜ ଷ୍ଟାଇଲରେ ଲଢ଼ିବ, ଯୋଉଥିପାଇଁ ମୋତେ ମାମା ଆଉ ଇମୋସନାଲ ବ୍ଲାକମେଲ୍ କରିପାରିବେନି।
Don't mind, ସେ ତ ମାମା ନା।
ଅଫକୋର୍ସ।
ତାହେଲେ ଆଣ୍ଟି ଏମିତି କାହିଁ କହୁଛନ୍ତି?
କାରଣଟା ତ ମୁଁ ନିଜେ ବି ଖୋଜି ପାରୁନି।
ଦେନ୍ ପଚାର ତାଙ୍କୁ।
ପଚାରି ସାରିଛି, ବଟ୍ ସେ କିଛି କହୁନାହାନ୍ତି।
ମଲ୍ହାର, ତୁ ଏ କେସ୍ର ନିଜେ ନିଜେ ଇନଭେଷ୍ଟିଗେସନ କର। ମତେ ତ ଏ ଘଟଣା ପଛେ ଗୋଟେ ରହସ୍ୟ ଥିଲା ପରି ଲାଗୁଛି।
ଖୋଜିବି ମୁଁ। ମଲ୍ହାର ପଟ୍ଟନାୟକ ଏ ରହସ୍ୟକୁ ନିଶ୍ଚୟ ଖୋଜିକି ବାହାର କରିବ। ମାମା ଏ ରହସ୍ୟ ମୋଠୁ ବେଶୀ ଦିନ ଲୁଚେଇକି ରଖିପାରିବେନି। ବର୍ତ୍ତମାନ ତୁ ଗୋଟେ କାମ କର, ଏ କେସ୍ଟାକୁ ୱିଡ୍ର କରିଦେ।
ଦେନ୍ ଠିକ୍ ଅଛି, କେସ୍ ୱିଡ୍ର କରିବା ପାଇଁ ପେପର ସାଇନ୍ କର।
ଓକେ ମଲ୍ହାର, ଏବେ ମୁଁ ଆସୁଛି, ବଟ୍ ମୋ କଥା ଗୋଟେ ସିରିୟସଲି ନେ। ତୋ ମାମା ଏସବୁ କାହିଁକି କରୁଛନ୍ତି ଥରେ ଜାଣିବା ପାଇଁ ଚେଷ୍ଟା କର।
ବାଏ। ସନ୍ଧ୍ୟା, ତମେ ମୋ ପାଖକୁ ନ ଆସି ମୋତେ ସେଇ ପୁରୁଣା ମଲ୍ହାର ପଟ୍ଟନାୟକ ହେବା ପାଇଁ ବାଧ୍ୟ କରୁଛ, ଯୋଉ ମଲ୍ହାର ପଟ୍ଟନାୟକକୁ ଦିନେ ପୁରା ଦୁନିଆଟା ଘୃଣା କରୁଥିଲା। ଏବେ ମୁଁ ଯାହା କରିବି ସେଇଟା ତମେ ଆଉ ତମ ମାମୁଁ ଚନ୍ଦ୍ରକାନ୍ତ ରାୟ ନିଜ ସ୍ୱପ୍ନରେ ବି ଭାବିନଥିବ। ଅପେକ୍ଷା କର ସନ୍ଧ୍ୟା, ମଲ୍ହାର ନିଆଁ ହେଇ ବର୍ଷିବ।
ଆରେ ବାବା, ତୁ କୁଆଡେ ଗଲୁ? ଜଲ୍ଦି ସେ ଛେନା ଗଜା ଗୁଡ଼ା ନେଇକି ଆ। ଶୀଘ୍ର ସେ ଛେନା ଗଜା ସେଠି ସଜେଇକି ରଖ। ଆରେ ଭଲସେ ସଜେଇକି ରଖିଲେ ସିନା ଗରାଖ ମାନେ ଆସିବେ ଆଉ ଭଲ ବିକ୍ରି ହବ।
ଦିଦି, ଗରାଖ ଆସିଗଲେଣି।
ଆରେ ଇଏ କେତେବେଳେ ଆସିଲେ? ତୁ ଦେଖ ହେଲା। ବଡ ଅଜବ ଲୋକ ତ ତମେ, କେତେବେଳେ ଆସି ଚୁପଚାପ ବସାଇଲଣି, ଜଣା ବି ପଡିଲାନି। ଆରେ ମିଠା ଖାଇବ? ଆଜି ସ୍ପେଶାଲ ରସାବଳି ତିଆରି କରିଛି। ଏଇ ବାବୁଙ୍କ ପାଇଁ ଗୋଟେ ପ୍ଲେଟ ରସାବଳି ଆଣ।
ନାଇଁ ଅଞ୍ଜଳି, ଥାଉ।
କଣ ହେଇଛି? ଏତେ ଉଦାସ କଣ ପାଇଁ? ଶୁଣ, ଅଞ୍ଜଳିର ଫଣ୍ଡାରେ ଚାଲ, ମଜାରେ ରହିବ। ଜିଓ ବିନ୍ଦାସ, ରହୋ ବିନ୍ଦାସ, ବୁଝିଲ?
ଅଞ୍ଜଳି, ତମେ ତ ଜାଣିଛ ମୁଁ ବିନ୍ଦାସ ରହିବାକୁ ପସନ୍ଦ କରେ, ହେଲେ ଘରର ସିଚୁଏସନ୍ ଏମିତି ଯେ ଟେନସନ୍ ପିଛା ହିଁ ଛାଡୁନି। ରାତ୍ରି ଯାହା କଲା ନା, ଘରର ସିଚୁଏସନ୍ କମ୍ପ୍ଲିଟଲି ବଦଳି ଯାଇଛି। ଭଗବାନ ଜାଣନ୍ତି କେବେ ସିଚୁଏସନ୍ ସବୁ ଠିକ୍ ହବ। ତା ପଛରେ ପୁଣି ସନ୍ଧ୍ୟା ପଛରେ ସମସ୍ତେ ପଡ଼ିଯାଇଛନ୍ତି।
ଶୁଣ, ଗୋଟେ କଥା କହିବି, ରଖିବ? ଦୁନିଆ ପଛେ ଏପଟ ସେପଟ ହେଇଯାଉ, ତମେ ସନ୍ଧ୍ୟାଙ୍କ ସହିତ ସବୁବେଳେ ରହିବ। ସିଏ ବହୁତ ଭଲ, ମୁଁ ରାତ୍ରିଙ୍କୁ ଖରାପ କହୁନି, ହେଲେ ସିଏ ସନ୍ଧ୍ୟାଙ୍କ ସାଙ୍ଗେ ଯାହା କଲେ ଜମା ବି ଭଲ କଲେନି।
କ'ଣ ଖାଇବୁ କହ?
ଛେନାପୋଡ଼।
ଶୁଣ, ଏ ସୋମନାଥ ଦୋକାନର ଛେନାପୋଡ଼ ବହୁତ ଫେମସ୍। ଆରେ 100 100 ଛେନାପୋଡ଼ ଦୁଇଟା ଆଣିବୁ।
ମୁଁ ସନ୍ଧ୍ୟା ସାଙ୍ଗରେ ଅଛି ଆଉ ସବୁବେଳେ ଥିବି ଅଞ୍ଜଳି, ହେଲେ ମୁଁ ଏକା କ'ଣ କରିବି? ଏବେ ତ ଡାଡ୍ ବି ତାକୁ ସପୋର୍ଟ କରୁନାହାନ୍ତି।
ବ୍ୟସ୍ତ ହୁଅନି, ସବୁ ବୁଝିଲା ପରେ ତାଙ୍କ ମନ ପୁଣି ବଦଳିଯିବ, ହେଲା?
ସତୀଶ, ଦେଖିଲୁ ଚନ୍ଦ୍ରକାନ୍ତ ରାୟଙ୍କ ପୁଅ ନା?
ଆରେ ହଁ ତ, ଏଇ 2-3 ଦିନ ତଳେ ତ ଚନ୍ଦ୍ରକାନ୍ତ ରାୟଙ୍କୁ ପୋଲିସ ଆରେଷ୍ଟ କରିନେଇଥିଲା।
ହଁ, ଭାଣିଜୀ ଜାଗାରେ ମଲ୍ହାର ପଟ୍ଟନାୟକ ସାଙ୍ଗରେ ନିଜ ଝିଅକୁ ବେଦୀରେ ବସେଇ ବାହା କରିଦେଲେ। ଆଉ ମଲ୍ହାର ପଟ୍ଟନାୟକ ଜାଣିଗଲା ପରେ କେସ୍ ଦେଇଦେଲା।
ଆରେ ଏତେ ବଡ଼ ଲୋକ ହେଇକି ଏଇଭଳିଆ ଛୋଟ କାମ କରୁଛି, ଛି।
ସ୍ୱସ୍ତିକ ବାବୁ, ତମେ ରୁହ, ମୁଁ ତାଙ୍କ କଥା ବୁଝୁଛି। ଓ ବାବୁ, ଏଇଟା ଖଟି କରିବା ଜାଗା ନୁହଁ। ଖାଇବାକୁ ଆସିଛ, ଚୁପଚାପ ଖାଅ ଆଉ ଏଠି ଫୁଟ। ଆ ତା ବିଷୟରେ ଗପିବା କିଛି ଦରକାର ନାହିଁ, ବୁଝିଲ?
କାଇଁ, ଖାଇଲା ବେଳେ କ'ଣ ପାଟିରେ ତୁଣ୍ଡି ବାନ୍ଧି ଖାଇବୁ? ଗପିଲେ କ'ଣ ହେଲା?
ଆରେ ଆମେ କ'ଣ କିଛି ଭୁଲ କଥା କହୁଛୁ? ଏମିତିଆ ବଡ଼ ଲୋକମାନେ ତ ଉପରକୁ ଭଦ୍ର ଲୋକ ଦେଇ ହୁଅନ୍ତି, ଆଉ ଭିତରେ ହଜାର କେଳେଙ୍କାରୀ। ଏଇମାନଙ୍କ ପାଇଁ ତ ସମାଜ ବଦନାମ ହେଉଛି। ଏମାନଙ୍କୁ ସମାଜରୁ ଅଲଗା କରିଦେବା କଥା।
You bloody idiot! ମୋ ଡାଡଙ୍କ ବିଷୟରେ ଏମିତି କହିବାକୁ ସାହସ କଲୁ କେମିତି?
ତମ ଦି ଜଣଙ୍କ ସାହସ କିଛି କମ ନୁହଁ। ଆରେ ହରେ, ଅନେଇଛ ସାହସ ତମ ଦି ଜଣଙ୍କ କଣ ତମକୁ? କାହାକୁ କହୁଛ ନିଜେ ବୁଝିପାରୁନାହାନ୍ତି। କଥା ଟିକେ ଶୁଣ, ସ୍ୱସ୍ତିକ ବାବୁ, ଛାଡ଼, ଶୁଣ, ବୁଝ ଟିକେ କଥା ପ୍ଲିଜ। ସ୍ୱସ୍ତିକ ବାବୁ, ଆରେ ତମେ ଏଠୁ ଯାଅ, କଣ ମରିବ ନା କଣ?
ଛାଡ଼ ମତେ।
ସ୍ୱସ୍ତିକ ବାବୁ, କହିଲା ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ଛାଡ଼, କହିଲା ଛାଡ଼। ଚାଲ ବସ, ଏଇଠି ବସ।
ଏମିତି ରାଗିଲେ ହବ? ଲୋକ ତ ବହୁତ କଥା କହିବେ। ତା ବୋଲି କ'ଣ ତମେ ମଣିଷ ମାରିବ ନା କ'ଣ? ସେମିତି ତ ଯାହା କହୁଛନ୍ତି କହୁଛନ୍ତି, ପୁଣି କହିବେ କ'ଣ ନା ମର୍ଡରର ଫ୍ୟାମିଲି ବୋଲି। ସେଥିରେ କ'ଣ ତମ ଡାଡିଙ୍କ ନାଁ ବଦନାମ ହବନି କି? ପାଣିଟା ପିଇଦିଅ, ପାଣିଟା ପିଇଦିଅ। କହିଲି ନା, ପାଣିଟା ପିଇଦିଅ ପ୍ଲିଜ୍, ପାଣିଟା ପିଅ।
ନୋ ନୋ, ସେମିତି କିଛି କଥା ନାହିଁ। ଦେଖନ୍ତୁ, ଏଇଟା ଆମ ଫ୍ୟାମିଲି ମ୍ୟାଟର, ଆମେ ଡିସ୍କସନ୍ କରିକି ସଲ୍ଭ କରିବୁ। ସିଏ ମାନିବ, ମଲ୍ହାର ମୋ ପୁଅ, ମଲ୍ହାର ମୋ କଥା ନିଶ୍ଚୟ ମାନିବ। ହଁ, ପ୍ଲିଜ୍ ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ବାଇ। ଗୋଟେ ପରେ ଗୋଟେ ଫୋନ୍ କଲ୍, ମୁଁ କାହାକୁ କ'ଣ ଆନ୍ସର ଦେବି? Shit. କଥାଟାକୁ ଯେତେ ଲୁଚେଇବି ବୋଲି ଚେଷ୍ଟା କଲି, ହେଇପାରିଲାନି। ତା ଉପରେ ପୁଣି ମଲ୍ହାରର ଏ ପୋଲିସ କେସ୍ କଥାଟାକୁ ପୁରା ଓପନ କରିଦେଲା। ମତେ ବହୁତ ବ୍ୟସ୍ତ ଲାଗିଲାଣି ମଧୁ। ଏପଟେ ମୋର ଗୋଟେ ପୁଅ ସହିତ ବିଶ୍ୱାସଘାତକତା ହେଇଛି, ଆଉ ଆରପଟେ ମୁଁ ଆଉ ଗୋଟେ ପୁଅକୁ ଜଣେଇ ପାରୁନି ମୁଁ ତା ମା ବୋଲି। ଆଉ ତା ଭିତରେ ଏମିତି ହଜାରେ ଫୋନ କଲ୍ ମତେ ବହୁତ ବ୍ୟସ୍ତ କରିଦେଲାଣି।
ତମେ ବ୍ୟସ୍ତ ହୁଅନି ମା, ଏ ଖରାପ ସମୟ ବେଶୀ ଦିନ ରହିବ ନାହିଁ, ଭଲ ସମୟ ଧୀରେ ଧୀରେ ନିଶ୍ଚୟ ଫେରିବ। ଲୋକମାନଙ୍କ କଥା ତମେ କାହିଁ ଶୁଣୁଛ ମା? ଲୋକମାନେ ଏମିତି କେତେ କଥା କହିବେ।
ସେ କଥା ଜାଣିଛି ମଧୁ, ହେଲେ ସମୟ ଆଉ ପରିସ୍ଥିତି ଏମିତି ବଦଳିଯିବ ବୋଲି ମୁଁ ଜାଣିନଥିଲି।
ସବୁ ଠିକ୍ ହେଇଯିବ ମା, ତମେ ବିଲକୁଲ ବ୍ୟସ୍ତ ହୁଅନି। ମୁଁ ତମ ପାଇଁ ଗୋଟେ କଫି କରି ଆଣୁଛି, ପିଇଦେଲେ ଆରାମ ଲାଗିବ।
ନା ମଧୁ, ଯେପର୍ଯ୍ୟନ୍ତ ମଲ୍ହାର ଏ କେସ୍ ୱିଡ୍ର ନ କରିଛି ସେ ପର୍ଯ୍ୟନ୍ତ ମୁଁ ଖିଆ ପିଆ କିଛି ବି କରିବିନି।
ମୁଁ କେସ୍ଟା ୱିଡ୍ର କରିଦେଇଛି ମାମା, ଏଥର ଖୁସି ତ?
କ'ଣ କହିଲ ମଲ୍ହାର ବାବା, ତମେ କେସ୍ ଉଠେଇଦେଲ?
ହଁ, ଯାଅ ମାମା, ସେ ଫ୍ରଡ୍ ଚନ୍ଦ୍ରକାନ୍ତ ରାୟ ଆଉ ତା ଫ୍ୟାମିଲିକୁ ଏ ଗୁଡ୍ ନ୍ୟୁଜ୍ଟା ଦେଇଦିଅ, ଯାଅ।
Thanks Malhar, ତୁ ମୋ କଥା ରଖି ମୋ ସ୍ନେହ ମମତାର ସମ୍ମାନ ରଖିଦେଲୁ।
ବଟ୍ ଗୋଟେ କଥା ମୁଁ କହୁଛି ମାମା, ସେଇଟା ମନେ ରଖ, ମୁଁ ଖାଲି କେସ୍ ୱିଡ୍ର କରିଛି, ଚନ୍ଦ୍ରକାନ୍ତ ରାୟ କି ତା ଫ୍ୟାମିଲିକୁ କ୍ଷମା କରିନି। ନା ହିଁ ତାଙ୍କ ଫ୍ୟାମିଲିଠୁ ରିଭେଞ୍ଜ ନେବାର ଡିସିଜନ୍ ବଦଳେଇଛି। ରିଭେଞ୍ଜ ତ ମୁଁ ନେବି ମାମା, ନିଶ୍ଚୟ ନେବି। 7 ଜନ୍ମ ପର୍ଯ୍ୟନ୍ତ ଚନ୍ଦ୍ରକାନ୍ତ ରାୟ ଭୁଲିବନି, ଏମିତି ରିଭେଞ୍ଜ ନେବି ମୁଁ। ତା ଫ୍ୟାମିଲିରୁ ମଲ୍ହାର ପଟ୍ଟନାୟକକୁ କିଏ ଧୋକା ଦେବା କଥା ଚିନ୍ତା ବି କରିବେନି। ଆଉ ହଁ ମାମା, ମୁଁ ସେଇ ରାତ୍ରିକୁ କେବେ ବି ନିଜ ସ୍ତ୍ରୀ ହିସାବରେ ଗ୍ରହଣ କରିବିନି, ନା ହିଁ ତାକୁ ଏଇ ଘରକୁ କେବେ ନେଇକି ଆସିବି। ଆଉ ସେଥିପାଇଁ ତମେ ଖାଇବା ଛାଡ଼ କି ପିଇବା, I don't care. ଆଉ ଯଦି ତମେ ମୋତେ ଇମୋସନାଲ ବ୍ଲାକମେଲ୍ କରିବାକୁ ଚେଷ୍ଟା କର, ତାହେଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି, ଆଉ ତମକୁ ବି।
ମା।
ମୁଁ ଠିକ ଅଛି ମଧୁ, ତମେ ଯାଅ ଏଠୁ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।